ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ମୋତେ ଦେଖିକରି ବହୁତ ଲୋକ ବି ହସନ୍, ତ କିଛି କଥା ନାହିଁ। ଆଉ ଯାହା ବି ହଉ, ସଂସାରରେ ଯେତେବେଳେ ଆସିଛୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେଇକରି ଆମେ ସମସ୍ତେ ଖୁସିରେ ରହିବା କଥା। ସମସ୍ତେ ସମାନ, କାହିଁକିନା ମାନବ ଜନ୍ମ ଆଜ୍ଞା ବହୁତ ଦୁର୍ଲଭ ଜନ୍ମ। ଏଇ ଜନ୍ମରେ ସବୁକିଛି ପାଇପାରିବେ। ସେଥିପାଇଁ ତ ମାନବକୁ ଭଗବାନ ସ୍ୱତନ୍ତ୍ର ରୂପରେ ଗଢ଼ିଛନ୍, ଯାହାକି ଆମେ ଆମର ଯେତେ ଜ୍ଞାନ ଅର୍ଜନ କରବାର୍ କଥା କିମ୍ବା ଆମେ ଜ୍ଞାନ ପଥକୁ ଆପଣେଇବା କଥା ଆଜ୍ଞା ମାନେ, ଏଇ ମାନବ ଜନ୍ମରେ ସବୁକିଛି ଆପଣ ଜାଣିପାରିବେ। କିନ୍ତୁ କାରଣ କ'ଣ ହେଉଛି, ଆମେ ସଦା ସର୍ବଦା ଆମେ ବେଦ ପୁରାଣ ଶାସ୍ତ୍ରର କଥାକୁ ଗ୍ରହଣ କଲା ନାହିଁ, ନିହାତି ଯେନ୍ତା ଆବଶ୍ୟକ। କିନ୍ତୁ ଆମେ ବର୍ତ୍ତମାନ ଯୁଗରେ ତାହାକୁ ଆମେ ଆଡ଼ ଆଖିରେ ଦେଖୁଛୁ ଏବଂ ଅନେକ ସମୟରେ ଅନେକ ସମସ୍ୟା ବି ଭୋଗ କରୁଛୁ। କିନ୍ତୁ ଆଜ୍ଞାମାନେ, ଆପଣମାନେ ଦେଖନ୍ତୁ, ଯେଉଁ ବ୍ୟକ୍ତି ବି ନିଜର ଗୃହରେ କିମ୍ବା ପରିବାରରେ ଯଦି କୌଣସି ଭଗବାନଙ୍କର ଛବି ନାହିଁ ରଖି, ଆପଣ ନିଜର ପରିବାରର ଗୋଟେ ଭଗବାନଙ୍କର ଫଟୋ ରଖନ୍ତୁ ଏବଂ ସେ ଫଟୋରେ ଧୂପକାଠିରେ ମଧ୍ୟ ଦିଅନ୍ତୁ। ଅନେକ କଥା ଅଛି ଆଜ୍ଞା। ସାଧାରଣ କଥା, ସାଧାରଣ ଜିନିଷରେ ଆମର ବହୁତ ଉପକାର ଲାଗ୍ବା। ଆପଣମାନେ ଆପଣଙ୍କର ଘରରେ ଗୃହରେ ଝୁଣା ଦିଅନ୍ତୁ। ଆପଣମାନେ ଜାଣୁଥିବେ ଝୁଣା ଧୂପ କହିସୁଁ ଯାହାକି, ଯେ ସନ୍ଧ୍ୟାରେ ଆପଣମାନେ ନିଜର ଗୃହରେ ଧୂପ ଜାଲିକରି ଆପଣ ଚାରିଆଡ଼େ ଦେଖାଇ ପାରିବେ, ଯାହାକି ଆମର ନକାରାତ୍ମକ ଶକ୍ତି ଦୂର ହେବ, ସକାରାତ୍ମକ ଶକ୍ତି ପ୍ରବେଶ କରେ। ତ ଅନେକ ସମସ୍ୟାର ସମାଧାନ ବି ହୁଏ, ଅନେକ ରୋଗ ଶୋକ ବ୍ୟାଧିର ଗଲା ମୁକ୍ତି। ସେଇ ଝୁଣାର ଯେଉଁ ଆମର ଧୂପ କୁହାଯାଏ, ଯେଉଁ ଧୂଆଁଟା ଉଠେ, ସେ ଧୂଆଁ ଆମର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗକୁ କଲେ ବହୁତ ଲାଭଦାୟକ ଏବଂ ପବିତ୍ର। ସମସ୍ତେ ଦେବାଦେବୀ ସମସ୍ତେ ସନ୍ତୁଷ୍ଟ ହୁଅନ୍ତି ଏବଂ ଦୁଷ୍ଟ ଶକ୍ତିମାନେ ଦୂରେଇ ଯାଆନ୍ତି। ଝୁଣାର ବହୁତ ମହତ୍ତ୍ୱ ଅଛି। ତେଣୁକରି ଆଜ୍ଞାମାନେ, ଆମ ନିଜର ପରିବାରରେ ଗୋଟିଏ ଦୀପଟେ ଜାଳିବାର କଥା, ଯେଉଁ ଦୀପକେ ସଞ୍ଜ ସକାଳ କୁହାଯାଏ। ସେଇ ଦୀପକୁ ଆମେ ଆଜ୍ଞାମାନେ ଆଉ ବ୍ୟବହାର କରୁନାହିଁ। ନିଜର ଗୃହରେ ତୁଳସୀ ଚଉରାର ଅଭାବ ପଡ଼ିଯାଉଛି ଏବଂ ଗୋମାତାଙ୍କୁ ଦେଖିବାକୁ ଆଉ ମିଳୁନାହିଁ। ଏମିତିକି ବହୁତ କଥା। ଏଇ ସନାତନ ଧର୍ମର ପରମ୍ପରା ସଂସ୍କୃତି ବହୁତ ଅଛି ଆଜ୍ଞା ମାନେ, ଯେନ୍ଟାକି ଆପଣମାନେ ବର୍ତ୍ତମାନ ଯୁଗରେ ତ ବିଶ୍ୱାସ କରୁନାହାନ୍ତି। ଛୋଟ ଛୋଟ ଭାଇମାନେ ବି ପଢ଼ିକରି ଦେଖୁଛନ୍ ଆର୍ ଖରାପ କମେଣ୍ଟ ମାନେ ବି ଦଉଛନ୍। କିଛି ସେଥିରେ ଖରାପ ଭାବବାର ନାଇଁନ। କିନ୍ତୁ ଆଜ୍ଞା ମାନେ, ଏ ସବୁ କିଛି ଅନେକ ସମସ୍ୟାର ସମାଧାନ କରିବା ପାଇଁ ମହାପ୍ରଭୁ ଏ ଧରାଧାମରେ ବି ମଧ୍ୟ ଅଛନ୍ତି। ତେଣୁକରି ସେ ଈଶ୍ୱରଙ୍କୁ, ସେ ଭଗବାନଙ୍କୁ ସମସ୍ତେ ସ୍ମରଣା କରି ଏ ଧରାଧାମରେ ଆମେ ସମସ୍ତେ ହସି ଖୁସି ଏ ଜୀବନକୁ ଏମିତି ବାଣ୍ଟି ଚାଲିଯିବା। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।